ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଗୋଟେ ବଢ଼ିଆ ରୋଗ, ଯେ ଗୋଟେ ବଡ଼ ରୋଗ ସମ୍ପର୍କରେ ଆପଣଙ୍କୁ ମୁଁ ଦ୍ୱିପଦ ଜଣେଇବି ନିଜ ଅନୁଭୂତିରୁ। ଦର୍ଶକ ବନ୍ଧୁ, ଆଜି ଯଦି ଦେଖାଯାଏ 80 ଦଶକ ଲୋକଙ୍କୁ ସୁଗାର ରୋଗ ହୋଇଛି ବା ଡାଇବେଟିସ୍। ଡାଇବେଟିସ୍ ମୁଖ୍ୟତଃ ଟାଇପ୍ 1, ଟାଇପ୍ 2କୁ ବୁଝେଇଥାଏ। ତ ଏ ଡାଇବେଟିସ୍ କେମିତି ଆପଣ ଘରୋଇ ଉପଚାରରେ କିପରି ଆପଣ ନିୟନ୍ତ୍ରଣ କରିପାରିବେ, ଦେଖନ୍ତୁ, ନିଶ୍ଚୟ ପରୀକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ପ୍ରଥମ କଥା ହେଲା, କେତୋଟି କଥାକୁ ଆପଣ ଗୁରୁତ୍ୱର ଭାବରେ ଧ୍ୟାନ ଦେବେ। ପ୍ରଥମ କଥା ହେଉଛି ଡାଏଟ୍। ଆପଣ କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, ଏସବୁ କଥାକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି କେତେ ଷ୍ଟ୍ରେସ୍ ଭିତରେ ଆପଣ ଅଛନ୍ତି। ତୃତୀୟ କଥା ହେଉଛି ଆପଣ କେତେ ଫିଜିକାଲ ଲେବର କରୁଛନ୍ତି। ଚତୁର୍ଥ କଥା ହେଉଛି ଆପଣ କେତେ ସମୟ ନିଦରେ ସାଉଣ୍ଡ ସ୍ଲିପ୍ ଶୋଉଛନ୍ତି। ଆଗେ ଆସିବା ଖାଦ୍ୟ କଥା। ସବୁବେଳେ ଚେଷ୍ଟା କରନ୍ତୁ, ସୁଗାର ଯେଉଁମାନଙ୍କୁ ହେଇଛି ସେମାନେ ମୁଖ୍ୟତଃ ଆମିଷ ଠାରୁ ଦୂର ହେଲେ ବହୁତ ଭଲ। ବେଳେବେଳେ ବି ଡକ୍ଟରମାନେ କହିଥାନ୍ତି ଯେ ଚୁନା ମାଛ ଖାଆନ୍ତୁ, 200 ଗ୍ରାମ ତଳକୁ ମାଛ ଖାଆନ୍ତୁ। ଠିକ୍ କଥା, କିନ୍ତୁ ନ ଖାଇବାଟା ଆହୁରି ବେଟର୍। ସବୁବେଳେ ସକାଳେ ଆପଣ କିଛି ବାସି ରୁଟି ହିଁ ଖାଆନ୍ତୁ। ଆପଣ ଯଦି ବୟସ 50-60 ବର୍ଷ ଭିତରେ ଅଛନ୍ତି, 70 ବର୍ଷ, ପଟେ ଦେଢ଼ ପଟ ବ୍ରେକଫାଷ୍ଟଟା ଆପଣ ଭଲସେ କରନ୍ତୁ। ତା ପୂର୍ବରୁ ପ୍ରଥମେ କହି ରଖୁଛି, ଆପଣ ସକାଳୁ ଉଠିକି ମୁହଁ ଧୋଇ ସାରିଲା ପରେ ଅଦା, ରସୁଣ ଏବଂ ଆପଣଙ୍କର ଲିମ୍ବପତ୍ର, ବେଲପତ୍ର ଏଇସବୁକୁ ଆପଣ ଚୋବେଇ ଚୋବେଇ ଖାଆନ୍ତୁ ଆଉ 3 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ତାପରେ ଆପଣ ଚାଲନ୍ତୁ। ମିନିମମ୍ ଆପଣ 40ରୁ 45 ମିନିଟ୍ ଚାଲନ୍ତୁ। ତାପରେ ଆସିଲେ ନିତ୍ୟକର୍ମ ସାରିଲା ପରେ ତାପରେ ଆପଣ ବ୍ରେକଫାଷ୍ଟ କରନ୍ତୁ। ଆଉ ବ୍ରେକଫାଷ୍ଟଟା ସବୁବେଳେ ବେଶୀ ହେବା ଦରକାର। ଯଦି ଆପଣ 2 ପଟ ରୁଟି ଖାଉଛନ୍ତି, 2 ପଟ ରୁଟି ଖାଆନ୍ତୁ। ତା ସାଙ୍ଗରେ କିଛି ତେଲ, ବିନା ତେଲରେ ଯଦି ଆପଣ କଦଳୀ ଭଜା ହେଲା କି ଅମୃତଭଣ୍ଡା ସିଝା ହେଲା, ଏସବୁ ଜିନିଷ ଆପଣ ଖାଆନ୍ତୁ। କିଛି ଫ୍ରୁଟ୍ସ ବି ଖାଆନ୍ତୁ। ଏବଂ ତାପରେ ଆପଣ ଯେଉଁ ଲଞ୍ଚ କରୁଛନ୍ତି, ଲଞ୍ଚରେ ଚେଷ୍ଟା କରନ୍ତୁ ଭାତକୁ ଆଭଏଡ଼ କରିବା ପାଇଁ। ଯଦି ବି ଖାଉଛନ୍ତି ଆପଣ, ଗୋଟେ ଯେମିତି ଭାତ ଚଟୁଥାଏ, ଚଟିଏ ଭାତ ଖାଆନ୍ତୁ, ପଟେ ରୁଟି ବି ଖାଆନ୍ତୁ, ଡାଲି ଜାତୀୟ ଖାଆନ୍ତୁ ଆଉ ବିନା ତେଲରେ ହେଇଥିବା ତରକାରୀ ମଧ୍ୟ ଆପଣ ଖାଆନ୍ତୁ। ତାର ଅଧଘଣ୍ଟେ ଛାଡ଼ିକି ଆପଣ ପାଣି ପିଅନ୍ତୁ। ଦିନ ସମୟରେ 10-15 ମିନିଟ୍ ରେଷ୍ଟ କରନ୍ତୁ। ତାପରେ ଆପଣଙ୍କର ଯେଉଁ ଇଭିନିଂ ସମୟ ଆସିଲା, ଇଭିନିଂ ସମୟରେ ଆପଣ କିଛି ଫ୍ରୁଟ୍ସ ଖାଆନ୍ତୁ ବା କିଛି ଗଜାମୁଗ, ଗଜାମୁଗ କିଛି ଖାଆନ୍ତୁ। ରାତିରେ ଆପଣ ନ ଖାଇବାଟା ବହୁତ ହିଁ ବେଟର୍। ଯଦି 5ଟା 6ଟା ଭିତରେ ଆପଣ ଯଦି ଖାଇଦେଉଛନ୍ତି, ରୁଟି ପଟେ ହଉ, 2 ପଟ ରୁଟି ଖାଉଛନ୍ତି ଏବଂ କିଛି ସନ୍ତୁଳା, that's enough. ଖାଇସାରିଲା ପରେ କିଛି ଚାଲନ୍ତୁ। ଚାଲିଲା ପରେ ପୁଣି ଆପଣ ସେଇ ଉଷୁମ ପାଣି ହିଁ ପିଅନ୍ତୁ। ଯେତିକି ପାଣି ଆପଣ ପିଇବା କଥା, ମିନିମମ୍ ତ ଗୋଟେ ଲୋକ ପାଇଁକି 3 ଲିଟର ଉର୍ଦ୍ଧ୍ୱ ପାଣି ପିଇବା କଥା, ପାଣି ହିଁ ପିଅନ୍ତୁ। ଏବଂ 10ଟା ଭିତରେ ଚେଷ୍ଟା କରନ୍ତୁ ଶୋଇଯିବା ପାଇଁ। 10ରୁ ଶୁଅନ୍ତୁ, 5ଟା ଭିତରେ ଆପଣ ଉଠିବା ପାଇଁ ଚେଷ୍ଟା କରନ୍ତୁ। 5ଟାରେ ଉଠି ଯେମିତି ଆପଣ କହିଥିଲି, ଅଦା, ରସୁଣ ଆଉ ଲିମ୍ବ ପତ୍ରକୁ ଚୋବେଇ, ବେଲପତ୍ର ଚୋବେଇ ଚୋବେଇ ଖାଆନ୍ତୁ। ଖାଇସାରିଲା ପରେ ଆପଣ ଉଷୁମ ପାଣି ପିଅନ୍ତୁ। ଦେଖିବେ ଆପଣ ଆକୁ ଗୋଟେ ମାସ ଠିକ୍ ନିୟମ ସେ କରନ୍ତୁ ଆଉ ବେଶୀ ଷ୍ଟ୍ରେସ୍ ଭିତରେ ରହିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଯଦି 200 ଥିବ, ଆପଣ ଟେଷ୍ଟ କରନ୍ତୁ, ମାସେ ଭିତରେ ସେ ଆପଣଙ୍କର 160, 170 ନିଶ୍ଚିତ ଭାବେ କମି ଆସିବ। ମୁଖ୍ୟତଃ କଥା ହେଉଛି ଆପଣ କେତେ ଫିଜିକାଲ୍ ଲେବର କରୁଛନ୍ତି। ବେଶୀ ଟିକେ ଫିଜିକାଲ୍ ଲେବର କ'ଣ, ଦେହରୁ ଝାଳ ବୋହିଲା ପର୍ଯ୍ୟନ୍ତ। ଦର୍ଶକ, ଇଏ ଥିଲା ଆପଣଙ୍କର ସୁଗାର ପାଇଁ କିଛି ଜଣାଶୁଣା କଥା। ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.